Lovable mascot Ollie.
Namaste, Honorable CM, and hello, friends. It's great to be back in Odisha, and we look forward making the Hockey World Cup 2023 a grand success. In fact, it's great to be home. We Olive Ridley Turtles have made Odisha our home since time immemorial. Lakhs of
Hey guys, welcome back to another video. ମୁଁ ଚନ୍ଦନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ବ୍ଲଗ୍ 74କୁ। ତ ଗାଇଜ୍, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ କି ହକୀ ମ୍ୟାଚ୍ ଆମେ ଦେଖିବାରେ ଯିବାର ଅଛି। ଆଉ ଆଜି ବହୁତ ସାରା ମୁଁ ଅଲରେଡ଼ି ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଗାଁକୁ ଯାଇଥିଲି, ଗାଁରୁ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆଉ ଆଜି ମୋର ଟିକେଟ୍ ଥିଲା ନା ହକୀ ମ୍ୟାଚ୍ ଦେଖିବାର। ଆଜି 5ଟାରୁ ମ୍ୟାଚ୍ ଥିଲା ଆଜିର, ଆଜି ଡେଟ୍ର। ଯିବି, ଖେଳ ଦେଖିବାକୁ ଯିବି। ଖେଳ ଭିତରେ କ'ଣ ହେଉଛି କ'ଣ ନାହିଁ, ସବୁ ଆଜିର ବ୍ଲଗ୍ରେ ମୁଁ ଟୋଟାଲି ଏ ଟୁ ଜେଡ଼୍ ପୁରା ପିକଅପ୍ କରିବି। କାହିଁକି ନା 13 ତାରିଖରୁ ନେଇକି ଆଜି ହେଲା କେତେ, 16 ତାରିଖ, ଟୋଟାଲି 4 ଦିନ ଯାକ, 5 ଦିନ ଯାକ ପୁରା ଟୋଟାଲି ମୁଁ ଟ୍ରାଏ କରୁଛି ଟିକେଟ୍ ପାଇଁ, ବଟ୍ ଟିକେଟ୍ ମିଳୁନଥିଲା। ତ ଆଜି ଡେଟ୍ରେ ଟିକେଟ୍ ମିଳିଯାଇଛି। ମୁଁ ଆଉ ମୋ ସାନ ଭଉଣୀ ଦୁଇ ଜଣଙ୍କୁ ଯୋଡ଼େ ଟିକେଟ୍ ଆମକୁ ମିଳିଯାଇଛି। ତ ଆମେ ଜଲ୍ଦି ଜଲ୍ଦି ଯାଇକି, ବର୍ତ୍ତମାନ ଟାଇମ୍ ଏଣ୍ଟ୍ରି ଟାଇମ୍ ଅଛି 5ଟାରେ, ଅଲରେଡ଼ି ଟାଇମ୍ ବାଜିଗଲାଣି। ମୋର ଏଠି ପାଖାପାଖି କେତେ, 4ଟା, 4:30 ବା ଭଳିଆ ହେଇଗଲାଣି। ମୋତେ ବି ଆଉ 2-3 କିଲୋମିଟର ପହଞ୍ଚିବାର ଅଛି। ଏଠି ଆମର କଟକ ଭୁବନେଶ୍ୱର ହାଇୱେ ପାଖରେ, ହାଇୱେରେ ଅଛି ଅଲରେଡ଼ି। ବାସ୍, ମୁଁ ସେଠିକି ଯାଇକି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରୁଛି। ଆପଣ ବି ଚାଲନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଜଲ୍ଦି ଜଲ୍ଦି, ଆଉ ହଁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣଙ୍କୁ ହକୀ କେମିତି ଲାଗିଲା, ଆଜିର ହକୀ କେମିତି ଲାଗିବ କ'ଣ ନାହିଁ, କମେଣ୍ଟ କରିକି ଜଣାନ୍ତୁ ହକୀ କେମିତି ଲାଗୁଛି ଆପଣମାନଙ୍କୁ। ତ ଚାଲ, ଜଲ୍ଦି ଜଲ୍ଦି ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଜୟଦେବ ବିହାର ମାନେ ଆମର ହକୀ ଷ୍ଟାଡ଼ିୟମ୍ ଆସପାସରେ ପାଖାପାଖି ଅଛି। ସେଇଠି ରହୁଛି ଆମର ଷ୍ଟାଡ଼ିୟମଟା ରହୁଛି। ମୁଁ ସେଇଠି ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଅଛି। ବାସ୍, ଖାଲି ମୋ ସାନ ଭଉଣୀକି ଯାଇକି ଆଣିବାର ଅଛି। ହକୀ ବସ୍ ପ୍ଲେୟାର ମାନେ ବି ଏଣ୍ଟ୍ରି କରିସାରିଲେଣି, ବାସ୍ ଆମମାନଙ୍କୁ ଏଣ୍ଟ୍ରି କରିବାର ବାକି ଅଛି। ଏପଟେ ଆମର ଜୟଦେବ ବିହାର ହୋର୍ଡ଼ିଂରେ ଲାଗିଯାଇଛି already ହକୀ world cup. Overbridge ଉପରେ ମୁଁ ଅଛି। ବାସ୍, ଯିବା ଜଲ୍ଦି ଜଲ୍ଦି, ଯେତେ ଶୀଘ୍ର ହେବ ସେତେ ଜଲ୍ଦି ସାନ ଭଉଣୀକୁ ଉଠେଇ ଆଣିବା ଆଉ ଜଲ୍ଦି ଜଲ୍ଦି ତାଙ୍କୁ ଆମର ଗେଟ୍ରେ ଏଣ୍ଟ୍ରି କରିଯିବା। ସମୟ ଆଉ ନାହିଁ, ଜଲ୍ଦି ଜଲ୍ଦି ମୋତେ ସବୁକିଛି କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା ଷ୍ଟାଡ଼ିୟମ୍ ପାଖକୁ ଯାଇକି। ତ ଗାଇଜ୍, ବର୍ତ୍ତମାନ ଏଠି ଦେଖିପାରୁଥିବେ ଆମେ ଏଠି କେମିତି ହକି ପାଇଁ ପୁରା ସାଜସଜା ହେଇଛି, ପୁରା ବିନ୍ଦାସ। ଏଠି ଗେଟ୍ ନମ୍ବର, ଏଠି ଆମର ଗେଟ୍ ନମ୍ବର 8A, ମାନେ ଏଇଟା ଆମର NH side gate ସବୁ ରହୁଛି। ଏରା ସବୁ NH side gate. ସେଠି ସେ ଆଗରେ ଆଉ ଗୋଟେ ଗେଟ୍ ଅଛି କି ବାସ୍ ଆମ ଟିକେଟ୍ରେ ଏଣ୍ଟ୍ରି କେଉଁ ଗେଟ୍, ଗେଟ୍ ନମ୍ବର 1, 2 କ'ଣ କେମିତି ପୁରା ଦେଖିଦେଲା ପରେ ଯିବା। ଏଠି ଅଛି ଗୋଟେ 8B। ମୁଁ ସେଇ ଭିତର ପଟେ ଗଲେ ଦେଖେଇଦେବି ଆପଣ। ଦେଖନ୍ତୁ, ଏଠି ପୁରା ଖେଳ ହେବ, ପୁରା ସଜାସଜା ହେଇଛି ଭୁବନେଶ୍ୱରରେ ପୁରା। ମୁଁ ତ 5-6 ଦିନ ହେଲାଣି ନଥିଲି। ଖେଳ ଯେବେଠୁ ଆରମ୍ଭ ହେଇଛି ମୁଁ ଭୁବନେଶ୍ୱରରେ ନା। ଏଠି ଗୋଟେ ଗେଟ୍, ଏଣ୍ଟ୍ରି ଗେଟ୍ ଏଇଟା ଗୋଟେ। ଏଠି ଗେଟ୍ ନମ୍ବର 9। ମୋତେ ଲାଗୁଛି ବୋଧେ ଏଇପଟ ଏଇ ଗେଟ୍ରେ ବୋଧେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇ ଗେଟ୍ରେ ଏଣ୍ଟ୍ରି କଲେ ଦେଖାଯାଉ କ'ଣ ହେଉଛି। ସଜାସଜି ତ ବଢ଼ିଆ ହେଇଛି ପୁରା। ଚାଲ ଜଲ୍ଦି ଜଲ୍ଦି ମୋ ସାନ ଭଉଣୀକି ଆଣିକି ମୋତେ ବି ଜଲ୍ଦି ଜଲ୍ଦି ଏଣ୍ଟ୍ରି କରିବାକୁ। ଯେତେ ଜଲ୍ଦି ଫିଲ୍ଡକୁ ଯିବି ସେତେ ଜଲ୍ଦି ମୋତେ ଖାଲି ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି। ମାନେ କେତେ କେମିତି ଜଲ୍ଦି ଜଲ୍ଦି ଯାଇକି ପୁରା ମାନେ ଗେଟ୍ ଭିତରେ ପଶିଯିବି ଆଉ ମାନେ ପୁରା ଅଲଗା ପ୍ରକାର ଖୁସି ଗୋଟେ ଲାଗୁଛି। କାହିଁକିନା ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହକୀ ଦେଖୁଛି। ଫାର୍ଷ୍ଟ ଟାଇମ୍ ହକୀ ମ୍ୟାଚ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେ ବି ଆମ ଓଡ଼ିଶାରେ। 2018ରେ ହେଇଥିଲା, ବଟ୍ ସେଇ ଟାଇମ୍ରେ ମୁଁ ଦେଖିପାରିନଥିଲି ଆଉ ହକୀ ଇଏରେ, କାହିଁକିନା ସେଇ ଟାଇମ୍ରେ ଏତେ ଇଣ୍ଟରେଷ୍ଟ ମାନେ ମୋ ଉପରେ ଆସୁନଥିଲା ହକୀ ପ୍ରତି ନା ହକୀ ବିଷୟରେ ଏତେ ମୁଁ ମ୍ୟାଚ୍ ବିଷୟରେ ମୁଁ ଭଲରେ ଜାଣି ବି ନଥିଲି ସେମିତି କିଛି। ତ ସେଥିପାଇଁ ମୁଁ ଦେଖିବାକୁ ବି ଇଣ୍ଟରେଷ୍ଟ ନଥିଲା। ବଟ୍ ଏଥରକ ଯେତିକି ମାନେ ହାଇ ହେଇଛି, ମାନେ ୱେଭ୍ଟାକୁ ପୁରା ହାଇ ବନେଇ ଦେଇଛନ୍ତି। ହାଇ ପୁରା ମାନେ ପୁରା ହକୀ, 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 ଓଡ଼ିଶା ହକୀ, ଓଡ଼ିଶା ହକୀ। ନା ବାବା, ଏଇଥର ତ ଦେଖିବାର ଅଛି ହକୀ କ'ଣ ହକୀ ମ୍ୟାଚ୍। ଆମେ ସମସ୍ତେ କହୁଛନ୍ତି ହକୀ ଆମର ବେଷ୍ଟ, ହକୀ ଆମର ବେଷ୍ଟ, ବଟ୍ ମୋତେ ଦେଖିବାର ଅଛି। ତ ଲାଗି ପାଗିକି ଟିକେଟ୍ ଯୋଗାଡ଼ ହେଇଯାଇଛି। ତ ଚାଲ ଯିବା ଏବେ ଜଲ୍ଦି ଜଲ୍ଦି, ସାନ ଭଉଣୀକୁ ଉଠେଇ ଆଣିବା ସିଆର୍ପି ଛକରୁ, ତାପରେ ଷ୍ଟାଡ଼ିୟମ୍ ଭିତରକୁ ପଶିଯିବା। ଆଉ ଚାଲ, let's go.
Show guys, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସିଷ୍ଟର ତା ଅଫିସ୍ ପାଖରେ।
ବର୍ତ୍ତମାନ ଏଠି ତାକୁ ଉଠେଇବି ଆଉ ସାଙ୍ଗେ ସାଙ୍ଗେ ଆମେ ବାହାରିଯିବୁ। ଆମର ଟାଇମ୍ ବି ହେଇଗଲାଣି, 5ଟା ବାଜିବାକୁ ଆଉ ଅଧଘଣ୍ଟା ପାଖାପାଖି ଅଛି। ଜଲ୍ଦି ଜଲ୍ଦି ଯାଇକି ଆମକୁ ସେଠି ଏଣ୍ଟ୍ରି କରିବାର ଅଛି, କାହିଁକିନା ଗେମ୍ ଷ୍ଟାର୍ଟ ହେବ 5ଟାରୁ। ତ କେମିତି କ'ଣ ହେଉଛି ଆଗକୁ, ଚାଲ ଜଲ୍ଦି ଜଲ୍ଦି ମୁଁ ଯାଇକି ଡାଇରେକ୍ଟ ଏକାବେଳେ ଆପଣଙ୍କୁ ଷ୍ଟାଡ଼ିୟମ୍ ପାଖରେ ଆପଣଙ୍କୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରୁଛି। ଚାଲ, let's go. So guys, ବର୍ତ୍ତମାନ ବାଇକ୍ ପାର୍କିଂ କରିକି ଆସି ସାରିଛୁ। ଏଠି ଲୋକ ପ୍ରବଳ ଭିଡ଼। ଏଠି ମୋ ପଛରେ ମୋ ସାନ ଭଉଣୀ ଆସୁଛି। ଏପଟେ ଲୋକ ଆଗରେ ବହୁତ ଭିଡ଼, ଚାଲୁଛନ୍ତି, ଯାଉଛନ୍ତି, ଆମେ ବି ଚାଲିଛୁ। ତ ଚାଲ, ଭିଡ଼ିଓ ଆଗକୁ ବହୁତ ଜଲ୍ଦି ଏଣ୍ଟ୍ରି, ଜଲ୍ଦି ଜଲ୍ଦି ଏଣ୍ଟ୍ରି କରିକି ସିଟ୍ରେ ବି ଦେଖାହେବ। ଚାଲ, let's go. So guys, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲୁକ୍ ଆମର ପୁରା। ଆବେ ଏ ଗୋଟେ କ୍ୟାପ୍ଟା ଆଣିଥାନ୍ତେ ରେ। ଚାଲ, ଜଲ୍ଦି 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 ଆ। ତ ଆମର ପୁରା ରେଡ଼ି ପୁରା ଏବେ। ତ ଚାଲ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ। ମୋ ଭଉଣୀକୁ ହଁ ପାସ୍ ଆଣ। ଶୁଣ, ମୋର ବଡ଼ ପାସ୍ ଅଛନ୍ତି। ତ ଚାଲ, let's go. କ'ଣ ଅସୁବିଧା ଅଛି?
ଏଇଟା ମୁଁ ଉଠେଇଲି। କଳିଙ୍ଗ ଷ୍ଟାଡିୟମ।
ଓ।
କୋଉଠି ଦେଖାଉଛି ପାସ୍?
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ପଛରେ ସଜା ହେଇଛି। ଲାଇଟ୍ଟା ଠିକ୍ସେ ଆସୁନି। ହକି ବାଡ଼ିରେ ପୁରା ହକି ଷ୍ଟିକ୍ରେ ସଜା ହେଇଛି ପୁରା। ଲାଇଟ୍ଟା ଆସୁନି ଭଲରେ। ଏଇଟା ଦେଖନ୍ତୁ, ପୁରା ହକିରେ ସଜା ହେଇଛି। ଦେଖ। 200 200। ଭିତରକୁ ଯିବା ଆମେ। ଟିକେଟ୍ ଆମର ଏଣ୍ଟ୍ରି ହେଇସାରିଛି। ଏଇଟା ବହୁତ ଲମ୍ବା ଟିକେଟ୍ ଥିଲା, ତାକୁ କଟିଯାଇଛି। ଭିତରକୁ ଏଣ୍ଟ୍ରି ହେଇସାରିଛି। ବାସ୍, ସିଷ୍ଟର, ଆମ ସାନ ଭଉଣୀ ଆସିବ, ଆମେ ଏଠି ପଶିକି ଯିବୁ ଭିତରକୁ। ଆଉ ତ ଚାଲନ୍ତୁ ଯିବା, ଆଗକୁ ଯିବା। ତ ଭାଇ, ବର୍ତ୍ତମାନ ଦେଖିପାରୁଛୁ ଆମେ ତା ଭିତରେ ଅଛୁ। ପୁରା ସଜାସଜି ହେଇଛି ପୁରା ଅଲଗା ଅଲଗା ପ୍ରକାର। ଆ ଯିବା ଯିବା। ତ ଆମେ ଚାଲୁଛୁ ଭିତରକୁ, ଜଲ୍ଦି ଜଲ୍ଦି ଯାଇକି ଭିତରେ ଏଣ୍ଟ୍ରି କରିଯିବୁ। ଏଠି ଟିକେ ବୁଲୁଛୁ। ଏଠି ଆମର ଚାଲିଛି ଶୋ, ଷ୍ଟେଜ୍ ଶୋ ଚାଲିଛି ହେଲା। ଏଠି ଷ୍ଟେଜ୍ ଶୋ ଚାଲିଛି ପୁରା। ଏଠି ହକି ୱାର୍ଲଡ କପ୍ ଏଇଟା। ମାନେ ବିଶ୍ୱାସ କର, ମୁଁ ଏଇଟା ଦେଖିଥିଲି ଭିଡ଼ିଓରେ, ନ୍ୟୁଜ୍ରେ। ବର୍ତ୍ତମାନ ଏଇଟା ତାକୁ ପୁରା ପୁରା ଅଲଗା ପ୍ରକାର। ରାତିରେ ଆଜି ଆଇଲେ ଫଟୋ ଉଠେଇକି ଯିବା।
ଫଟୋ ଉଠଉଛି, ଆଉ ଭିତରେ ଆସ।
ଚାଲ। Let's go, ଜଲ୍ଦି ଜଲ୍ଦି ଚାଲ। ତ ଗାଇଜ୍, ବର୍ତ୍ତମାନ ଆମର ଏଣ୍ଟ୍ରି ହେଇସାରିଛି। ଷ୍ଟାଡ଼ିୟମ୍ ରହିଲା ସେପଟେ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି କି ଆମର ହକି ଷ୍ଟାଡ଼ିୟମଟା ସେପଟେ ଦେଖାଯାଉଛି ଦୂରରୁ। ବଟ୍ ଏବେ ମୁଁ ତା ଭିତରେ ଅଛି ଆଉ ଲୋକ ଧୀରେ ଧୀରେ ଆସୁଛନ୍ତି। ଆମ ଟିକେଟ୍ ନେଇକି ଆମେ, ମୁଁ, ଆମ ଭଉଣୀ, ଆମେ ବାହାରି ସାରିଛୁ। ତ ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ଗ୍ୟାଲେରୀରେ ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରୁଛି। Let's go guys, guys, guys.
Alright, so let's make some noise and welcome the stars from France and South Africa.
ଏଇଟା ଯାଆନ୍ତୁ
Guys.
Ladies and gentlemen, boys and girls, please welcome Shri Subhash Chandra Singh, Honorable Mayor Cuttack, and Ms. Isabella Jean, President, French Hockey Federation, accompanied by Ms. Alana Norman, CEO, Hockey India, to greet the two captains and umpires.
Guys, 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 ଟିକେ ଦେଖିଦିଅନ୍ତୁ ପୁରା ୱାଇଫଟା ଆମର ପ୍ଲେୟାର, ଆଜିର player.
Celebration. Etienne Tunis from France is playing his 100th international match. Congratulations.
Ladies and gentlemen, we now request everyone to please stand for the national anthem of France.
ଫ୍ରାନ୍ସର national anthem ପାଇଁ ସମସ୍ତେ ଠିଆ ହେଇଯିବେ।
A lot of energy. Bhubaneswar, can I hear you make some noise?
ଏଇଠି ପୁରା ଆସୁଛି, ଆସୁଛି।
ଖେଳ ଖେଳ, ପୁରା ଖେଳ, ପୁରା ଖେଳ। ୱାଓ, ନାଇଟ୍ ଭିଡ଼ିଓ। ଓ ଆବେ ୟାର, ଆଉଟ୍, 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 ଆଉଟ୍। ପୁରା ଖେଳ, blogger versus blogger.
ମୋ ଭାଇ, ମୋ ଭାଇ। Hello, hello, hi, hi.
Hello guys.
Love the energy that you have. Well, एक बार जोर से शोर मचा के
ବାଣ ଦେଲେନି। ଫାଷ୍ଟ ଗୋଲ ଦେଇଦେଲା ଅଷ୍ଟ୍ରେଲିଆ। ଆଉ ପୁରା ଖେଳ ପୁରା ଅଲଗା ପ୍ରକାର। ଫାଷ୍ଟ ଗୋଲ ଅଷ୍ଟ୍ରେଲିଆର।
ଅଷ୍ଟ୍ରେଲିଆ ଦେଲା।
ହୁଁ, ଦେଖ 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 ଦେଖ।
Goal scored for Australia is by number 32, Jeremy Haywood.
Guys, ଆପଣମାନେ ଦେଖନ୍ତୁ, ଅଷ୍ଟ୍ରେଲିଆର ବର୍ତ୍ତମାନ ହାରିବା ପରିସ୍ଥିତି। ତାଙ୍କ ଗୋଲକିପର ରୁଷିକି ଏଠୁ ପଳେଇଛି। ତାଙ୍କ ଗୋଲକିପର ନାହିଁ ଏଠି। ସେ ରୁଷିକି ପଳେଇଛି, ଯାଇକି ଏଠି ଛିଡ଼ା ହେଇଛି। ଆରେ, ହାରିବ ତା ବୋଲି ଗୋଲକିପର ଛାଡ଼ିକି ପଳେଇବ? ଭଗବାନ! ଏଇଠି ଯାଇକି ଛିଡ଼ା ହେଇଛି ସେଠି। ଚାଲ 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 ଚାଲ, ଯିବା ବାହାରିବା। ଖେଳ ସରିଲା, ଚାଲ ଯିବା ବାହାରିବା, ଚାଲ ଚାଲ। ହକୀ है दिल मेरा। ଚାଲ ଚାଲ। ଆରେ, ଏପଟେ କ'ଣ ହଉଛି ଏଠି? ଆରେ, ଏଠି କ'ଣ ହଉଛି?
ପାଣି।
ଓ, ଜଳ
ସେନା ଚାଲିଛି।
ହଉ, ଆସ ଆସ, ଯିବା ଯିବା, ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା।
ବନ୍ଦ କର, ବ୍ଲକ୍ କର।
ହଁ।
ଏତିକି, ଏତିକି ବନ୍ଦ, ଏତିକି, ଏତିକି, ଏତିକି।
ଇଏ ରହିଯାଇଥିଲା last part, police land, police land. ଆସୁନୁ, ଭିଡ଼ିଓ କରୁଛା, ଫଟୋ ଉଠେଇବୁ ଏଇଠି। ଆଉ ହେପଟ ଉଠେଇବା ଚାଲ। Wow, nice, wow, wonderful.
ନାଇଁ, ଏମାନଙ୍କର ଉଠେଇବେ।
ଆୟ, ଏଇ ମଝିଟାରେ ଉଠେଇବା, ହେଇଟାରେ। କୋଉଟାରେ? ଆରେ, ମଝିରେ ଉଠେଇଦବା, ଏକାବେଳେ ପଳେଇବା ହେଲା। ତ ଗାଇସ୍,
The lovable mascot, Ollie.
Namaste, Honorable CM, and hello, friends. It's great to be back in Odisha, and we look forward making the Hockey World Cup 2023 a grand success. In fact, it's great to be home. We Olive Ridley turtles have made Odisha our home since time immemorial. Lakhs of endangered Olive Ridley turtles flock to the Rushikulya for their annual mass nesting. Odisha has a major contribution to the preservation of the Olive Ridley turtle species. And we thank you, Honorable CM.
You're welcome, Ollie. Do let us know what excitement the Hockey World Cup 2023 has in store for us.
This year, it gets bigger and better. You can visit me in Ollie's land in Bhubaneswar, Puri and Rourkela. City celebrations in Bhubaneswar, Rourkela, Sambalpur and Brahmapur. The matches will happen at Birsa Munda Hockey Stadium, Rourkela and Kalinga Hockey Stadium, Bhubaneswar from 13th to 29 January. And it will be thrilling non-stop action. And I'll be there to crown the world champions on 29 at the Kalinga Hockey Stadium.
That's super exciting.
See you at the Hockey World Cup.
All right. Let's hear it out, Ollie!
Ollie! Ollie! Ollie!
क्या बात है! ଅଲିକୁ ତ ଆପଣ ଏତେ ଭଲ ପାଉଛନ୍ତି, ମୁଁ ଟିକେ ଅଲିକୁ ପଚାରିବାକୁ ଚାହିଁବି, ଅଲି ଆପଣଙ୍କୁ କେତେ ଭଲ ପାଆନ୍ତି? ଅଲି ଆମ ଅଡିଏନ୍ସ ମାନଙ୍କୁ କେତେ ଭଲ ପାଆନ୍ତି? ବାପରେ, ଅଲି କହୁଛନ୍ତି ସିଏ ଆପଣମାନଙ୍କୁ ଏତେ ଭଲ ପାଆନ୍ତି କି ଆପଣଙ୍କୁ ବର୍ତ୍ତମାନ ସିଏ ନେଇକି ଯିବେ ଗୋଟେ ୱାର୍ଲଡ ଟୁରରେ। ଯିବେ ଅଲିଙ୍କ ସହିତ ୱାର୍ଲଡ ଟୁରରେ?
ହେ ଗାଇସ୍, ବର୍ତ୍ତମାନ ଆମର ଖେଳ ସରିଯାଇଛି, ଆମେ ଗେଟ୍ରୁ ବି ବାହାରି ଯାଇଛୁ। ଆଉ ବାହାରି ଯା ଜଲ୍ଦି ଦେଖିପାରୁଥିବ ଆପଣମାନେ କେମିତି ସଜା ହେଇଛି, ପୁରା ବୋବାଲ ସଜା ହେଇଛି ପୁରା ଚାରିପଟ ଯାକ ପୁରା ଦେଖିପାରୁଥିବେ, ପୁରା ପୁରା ମସ୍ତରେ ସଜା ହେଇଛି। କାହିଁକିନା ଆଉ ଟାଇମ୍ ନାହିଁ ସବୁ ସଜା ସଜା ଦେଖିବାକୁ। ଭିତରେ ବି ବହୁତ ସଜା ହେଇଛି। ମୁଁ ଭିଡ଼ିଓ ଗୋଟା ଉପରେ ଗୋଟେ ସବୁ ଦେଖେଇ ଦେଉଛି, ପକେଇ ଦେଉଛି ଆପଣମାନଙ୍କ ପାଇଁ। ଆଉ ଚାଲ ଜଲ୍ଦି ଜଲ୍ଦି ପାର୍କିଂରୁ ଗାଡ଼ି ବାହାର କରିକି ଜଲ୍ଦି ଜଲ୍ଦି ରୁମ୍କୁ ଯିବା, କାହିଁକିନା ରୁମ୍ ଅଲରେଡ଼ି ଟାଇମ୍ ବି ଏମିତିରେ ବି 9ଟା 9:30 ପରେ ହେଇଗଲାଣି। ସେ ସାନ ଭଉଣୀର ତାର ହଷ୍ଟେଲ ବନ୍ଦ ବି ହେଇଯିବ, ଗେଟ୍ ବନ୍ଦ ହେଇଯିବ, ଯଦି ହଇରାଣ ହେଇଯିବ ସିଏ। ତାକୁ ଜଲ୍ଦି ଜଲ୍ଦି ତା ହଷ୍ଟେଲରେ ଛାଡ଼ିକି ମୁଁ ରୁମ୍ରେ ଯାଇକି ସିଧା ପହଞ୍ଚିକି ଆପଣମାନଙ୍କ ସହିତ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରୁଛି। ତ ହେ ଗାଇସ୍, ବର୍ତ୍ତମାନ ମୁଁ ଆସିକି ଏବେ ମୋ ରୁମ୍ରେ ପହଞ୍ଚିଗଲି ଆଉ ବହୁତ ଥକି ଯାଇଛି ପୁରା, ମୋ ଆବାଜଟା ତଣ୍ଟିଟା ପୁରା ବସିଯାଇଛି ପୁରା ଫିଲ୍ଡରେ ଚିଲେଇ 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 ଚିଲେଇ। ମୁଁ ଆସିକି ଏବେ ଝିଅକୁ ଛାଡ଼ିଦେଲି ତା ହଷ୍ଟେଲରେ, ତାପରେ ଆସିକି ଖାଇବା ନେଇ ଆସିକି ସିଧା ପହଞ୍ଚିଗଲି ରୁମ୍ରେ। ଆଉ ବାସ୍, ବହୁତ ପୁରା ମୋ ତଣ୍ଟି ଫଣ୍ଟି ପୁରା ତଣ୍ଟି ଫଣ୍ଟି ବସିକି ମୁଁ ତ ବହୁତ ସାରା ଏନ୍ଜୟ କଲି ଭିଡ଼ିଓ ଦେଖିକି। ଆପଣମାନଙ୍କୁ କେମିତି ଭଲ ଲାଗିଲା ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ, ଆଉ ଭଲ ଲାଗିଲା କି ଖରାପ ଲାଗିଲା। I Hope, ମୁଁ ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣ ବହୁତ ଏଣ୍ଟରଟେନ୍ କରିଥିବେ ଭିଡ଼ିଓଟିକୁ, ବହୁତ ମଜା ନେଇଥିବେ ଭିଡ଼ିଓରୁ। ତ ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଆପଣମାନଙ୍କ ମତାମତ ଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ଜରୁର କରିକି ଯାଆନ୍ତୁ, ନିଶ୍ଚିତ କରିକି ଯାଆନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ପୁରା ଫ୍ରି। ଆପଣମାନେ ସବସ୍କ୍ରାଇବ୍ କେହି କରୁନାହାନ୍ତି କି ଭିଡ଼ିଓକୁ ସେୟାର କରୁନାହାନ୍ତି କି ଭିଡ଼ିଓ ଲାଇକ୍ ବି କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
की बत्तियां बुझा के बस ट्रिप लैन।